ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ଆମ୍ବୁଲ, ଏ କେତେ ବଢ଼ିଆ ଆମ୍ବୁଲ ହେଇଛି। ଆଜି ଏଇ ଆମ୍ବୁଲରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ଏ ଆମ୍ବୁଲରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ବାଉଲରେ ପାଣି ଆଣିଛି ହାରି, ଏ ପାଣିରେ ଏ ଆମ୍ବୁଲ ସବୁ ପକେଇଦେବା। ଏବେ ଆମ୍ବୁଲ ଭିଜିବାକୁ 15ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି, ଆମ୍ବୁଲ ପୁରା ଭଲସେ ଭିଜିଗଲାଣି। ତାକୁ ପୁରା ଏମିତି ଧୋଇଦେବା। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ସୋରିଷ ମସଲା ପାଇଁ ମୁଁ ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ନଡ଼ିଆ ଫାଳେ ଟିକ ଟିକ କରି କାଟି ଦେଇଛି। ଏବେ କଟା ନଡ଼ିଆ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏବେ କରେଇରେ ରିଫାଇନ୍ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା। ଭେସୁଙ୍ଗା ପତ୍ର ପକେଇବା। ଏବେ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ଏବେ ପକେଇଦେବା। ଏବେ ଯେଉଁ ଆମ୍ବୁଲ ଧୋଇକି ରଖିଥିଲେ ଏବେ ଏଇ କରେଇରେ ପକେଇବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚିନି ପକେଇଦେବା। ଆମ୍ବୁଲ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ଆମ୍ବୁଲ ବି ସିଝିଗଲାଣି। ଏବେ ପୁରା ରେଡି ହେଇଗଲା ଖଟା ମିଠା ଆମ୍ବୁଲ ବେସର ପୁରା ରେଡି। ନିଅ, ଟେଷ୍ଟ କର।
ଏ ଜିନା, ଆଜି କ'ଣ ବନେଇଛ?
ଆମ୍ବୁଲ ବେସର।
ଆମ୍ବୁଲ ବେସର?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଆମ୍ବୁଲ ବେସର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ବହଳିଆ ଗ୍ରେଭି ଅଛି, ମାନେ ବହଳିଆ ବହଳିଆ ଝୋଳ ଅଛି। କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି ଆମ୍ବୁଲ ବେସର, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।